ସମୟର ଚକ ବୁଲୁଛି, ଦିନ ଆଉ ରାତି ବି ହେଉଛି। ମଣିଷ ଦୁଃଖ ଭୋଗ କରୁଛି, ସୁଖ ମଧ୍ୟ ଭୋଗ କରୁଛି। ଦୁଃଖ ସମୟରେ କାତର ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ସହକାରେ ସବୁ ସମସ୍ୟା ସମାଧାନ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବୃହସ୍ପତି ଚଳନ ଯୋଗୁଁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନ ଏକ ବର୍ଷ ପର୍ଯ୍ୟନ୍ତ କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରେ ବିଛା ରାଶିର ବ୍ୟକ୍ତିମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବିଛା ରାଶି ହେଇଥାଏ, ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ, ଭାଗ୍ୟର କାରକ, ଉଚ୍ଚଶିକ୍ଷାର କାରକ, ଧନର କାରକ, ସ୍ୱାମୀର କାରକ। ଯେଉଁ ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ଭଲ ସ୍ଥିତିରେ ଥାଏ ବା ବୃହସ୍ପତି ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତିମାନଙ୍କର କିଛି ବି ଅସୁବିଧା ହେଇନଥାଏ। ଜୀବନରେ ସେମାନେ ବହୁତ ସଫଳତା ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ସପ୍ତମ ଘରେ ଅବସ୍ଥାନ କରୁଛନ୍ତି। ସପ୍ତମ ଘର ହେଉଛି ଲାଇଫ୍ ପାର୍ଟନର। ଆପଣମାନେ ଏହି ସମୟରେ ଆପଣଙ୍କ ଜୀବନ ସାଥୀ ସହିତ ସୁଖରେ ଜୀବନ ଅତିବାହିତ କରିବେ। ଆପଣମାନଙ୍କର ଯେତେ ବି ପୂର୍ବରୁ ସମସ୍ୟା ଥିଲା, ସେହି ସମସ୍ୟା ଏହି ସମୟରେ ଆପଣ ସମାଧାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ପଇସା ପତ୍ର ନେଇକି କାରବାର କିଛି କରନ୍ତୁ ନାହିଁ। ଯଦି ଆପଣମାନେ ପଇସା ପତ୍ର କାହାକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଅସୁବିଧାରେ ପଡ଼ିପାରନ୍ତି। ଆପଣ ପଇସା ପତ୍ର ଦେବା ନେବା କାରବାର କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ଶତ୍ରୁ ଟିକିଏ ଶତ୍ରୁତା ଆଚରଣ କରିବେ, କିନ୍ତୁ କିଛି ବି କ୍ଷତି ଆପଣମାନଙ୍କର କରିପାରିବେ ନାହିଁ, ଯେହେତୁ ଆପଣଙ୍କର ରାଶିରେ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏବଂ ଆପଣ ଏହି ସମୟରେ ଏହି ଏକ ବର୍ଷ ମଧ୍ୟରେ ଆପଣଙ୍କର ଯେଉଁ ବେରୋଜଗାର ହୋଇ, ଯେଉଁ ଯୁବକମାନେ ବେରୋଜଗାର ହୋଇ ପୂର୍ବରୁ ଥିଲେ, ଏହି ସମୟରେ ସେମାନଙ୍କର ରୋଜଗାର ହେଇଯିବ। ଏବଂ ଅବିବାହିତ ଯେଉଁମାନେ ବିବାହ କରିନଥିଲେ, ଏହି ଏକ ବର୍ଷ ମଧ୍ୟରେ ବିବାହ ସ୍ଥିର ହୋଇଯିବ। କାରଣ ଦେବଗୁରୁ ବୃହସ୍ପତି ଭଲ ସ୍ଥିତିରେ ବିଛା ରାଶି ବ୍ୟକ୍ତିମାନଙ୍କର ବହୁତ କିଛି ଭଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ତ ବହୁତ କିଛି ଅଛି, କିନ୍ତୁ ଯେଉଁ କିଛି କିଛି ଖରାପ ଅଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଯାହାର ପ୍ରତିକାର କରିବା ଦ୍ୱାରା ଆପଣମାନେ ଯେଉଁ ଟିକେ ବି ଅସୁବିଧା ଆଉ ହେବାକୁ ଥିଲା, ତାହା ବି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ଆପଣମାନେ ଲାଭ କରିବେ। ନୂତନ ଯାନବାହନ କିଣିବାର ଯୋଗ ମଧ୍ୟ ଦେଖାଯାଉଛି ଏବଂ ଆପଣମାନେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆପଣ ଧର୍ମପତ୍ନୀଙ୍କ ସମର୍ଥନ ଆପଣଙ୍କୁ ମିଳିବ। ଆଉ ଧର୍ମପତ୍ନୀଙ୍କ ସମର୍ଥନ ଯୋଗୁଁ ଆପଣ ନିଜର ଲକ୍ଷ୍ୟକୁ ହାସଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ନିଜ ପରିବାରରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଯଦି ଆପଣମାନେ ପରିବାର ଭିତରେ କୌଣସି ପ୍ରକାର ବି ଯଦି ସମସ୍ୟା ଆସେ, ସେଇ ସମସ୍ୟାକୁ ଆପଣମାନେ ନିଜେ ସ୍ଥିର ମନରେ ସମାଧାନ କରନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଘରେ ସୁଖ ଶାନ୍ତି ଲାଗି ରହିବ। ମନକୁ ଆପଣମାନେ ସବୁବେଳେ ନିରାଶ କରନ୍ତୁ ନାହିଁ। ସବୁବେଳେ ଯେଉଁ ଜିନିଷ ବି କରିବାକୁ ଚାହୁଁଛନ୍ତି, ଆଗ୍ରହ ସହକାରେ କରନ୍ତୁ ଏବଂ ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ। ଯଦି ଆପଣମାନେ ମନୋବଳକୁ ଦୁର୍ବଳ ରଖିବେ, କୌଣସି ବି କାମ ଆପଣ ଜୀବନରେ ହାସଲ କରିପାରିବେ ନାହିଁ। ସବୁବେଳେ କିଛି ହେବନି ବୋଲି ଭାବନ୍ତୁ ନାହିଁ, ସବୁ ହେଇଯାଇପାରେ। କିନ୍ତୁ ଚେଷ୍ଟା ଆମେ ନ କରିବା, କେଉଁ ଜିନିଷଟା ବି ଆମେ ହାସଲ କରିପାରିବା ନାହିଁ। ଆଗ ଆମେ ଯେଉଁ କାମ କରିବାକୁ ଚାହୁଁଛେ, ତାକୁ ଚେଷ୍ଟା କରିବା ଦରକାର। ଚେଷ୍ଟା କଲେ ସଫଳତା ନିଶ୍ଚୟ ପାଇବେ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କର ଏହି ଏକ ବର୍ଷ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଟିକେ ଶାରୀରିକ ସମସ୍ୟା ଦେଖାଦେବ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଟିକେ ଆପଣମାନଙ୍କର ରହିବ। ଛୋଟ ମୋଟ କିଛି ଆପଣଙ୍କୁ ଆଘାତ ଲାଗିପାରେ। ତାର ପ୍ରତିକାର ପାଇଁ ଆପଣମାନେ ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ ଜଳରେ ଆପଣମାନେ ହଳଦୀ ପକାଇକି ସ୍ନାନ କରନ୍ତୁ ଏବଂ ଗୁରୁବାର ଦିନ ଆପଣ ମଥାରେ ଚନ୍ଦନ ଲଗାନ୍ତୁ ଏବଂ ନାଭିରେ ହଳଦୀ ଆଉ ଗୁଆ ଘିଅର ଗୋଟିଏ ମିଶ୍ରଣ କରିକି ନାଭିରେ ଲଗାନ୍ତୁ ଏବଂ ଗୁରୁବାର ଦିନ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଏକ ବର୍ଷ ପର୍ଯ୍ୟନ୍ତ କିଛି ବି ଆଉ ସମସ୍ୟା ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କର ଏହି ଏକ ବର୍ଷ ବହୁତ ଭଲରେ କଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବିଛା ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।